ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ନିକଟସ୍ଥ ଗୁଣ୍ଡୁରିଗୁଡା ଆଦର୍ଶ ବିଦ୍ୟାଳୟ ପରିସରରେ ନୂତନ ଭାବେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଛାତ୍ରୀବାସ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କିର୍ସାନୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ମହେଶ୍ୱର ସାହୁ, ସମାଜସେବୀ ଭଗବାନ ସାହୁ, ଫାର୍ମାସିଷ୍ଟ ସଞ୍ଜୟ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁଡୁମୁଲୁଗୁମାର ପୁରୋହିତ ରମେଶ ଚନ୍ଦ୍ର ରଥ ଉଦ୍ଘାଟନୀ ଗୃହ ପ୍ରବେଶ ନିମନ୍ତେ ମନ୍ତ୍ରପାଠ ପୂଜାର୍ଚ୍ଚନା କରିଥିବା ବେଳେ ଏଥିରେ କର୍ତ୍ତା ରୂପେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଯେହେତୁ ଗୁଣ୍ଡୁରିଗୁଡା ଆଦର୍ଶ ବିଦ୍ୟାଳୟଟିର ଅବସ୍ଥିତ ଏକ ଯେହେତୁ ଗୁଣ୍ଡୁରିଗୁଡା ଆଦର୍ଶ ବିଦ୍ୟାଳୟଟିର ଅବସ୍ଥିତି ଏକ ଗ୍ରାମୀଣ ଅଞ୍ଚଳରେ ଓ ମୁଖ୍ୟ ସଡ଼କଠାରୁ ବହୁ ଦୂରରେ ରହୁଥିବା ହେତୁ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଶହ ଶହ ଛାତ୍ରଛାତ୍ରୀମାନଙ୍କ ଯାତାୟାତ ପାଇଁ ବିଶେଷ କଷ୍ଟସାଧ୍ୟ ହେଉଥିଲା। ଖାସ୍ କରି ପିଲାମାନେ ବସ୍ ଓ ଅଟୋ ରିକ୍ସାରେ ଯାତାୟାତ କରି ବିଦ୍ୟାଳୟରେ ସଠିକ୍ ସମୟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଥିଲା। ତେବେ ଆଜି ଏହି ଛାତ୍ରୀବାସ ଉଦ୍ଘାଟନ ହେବା ଫଳରେ ବହୁ ଦୂର ଦୂରାନ୍ତରୁ କଷ୍ଟସାଧ୍ୟ କରି ଆସୁଥିବା ଅନେକ ଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲର ନିର୍ମାଣ କାର୍ଯ୍ୟ ପ୍ରାୟ ଏକ ବର୍ଷ ଆଗରୁ ସରିଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ଅସହଯୋଗ ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ବର୍ତ୍ତମାନ ଏହି ଛାତ୍ରୀବାସରେ 55 ଜଣ ଝିଅ ପିଲା ଆବେଦନ କରିଛନ୍ତି ଓ ଆଗାମୀ ଦିନରେ ଆଉ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଛାତ୍ରମାନଙ୍କ ରହିବା ସମସ୍ୟାର ସମାଧାନ ହୋଇଯିବ। ବହୁ ଦୂର ଦୂରାନ୍ତରୁ ଆସୁଥିବା ପିଲାମାନଙ୍କ ଛାତ୍ରାବାସରେ ରହିବା ଯୋଗ୍ୟ ଦାବିଟି ଅନେକ ଦିନ ପରେ ପୂରଣ ହୋଇଥିବାରୁ ଅଞ୍ଚଳବାସୀ ଆନନ୍ଦ ବ୍ୟକ୍ତ କରିଛନ୍ତି। ଏହି ଗୃହ ପ୍ରବେଶ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିବା ଜଣାପଡ଼ିଛି। କୁଡୁମୁଲୁଗୁମାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।